ମୋ ପରିଚୟ ହେଉଛି ମୁଁ ସହଦେବ ସାମନ୍ତରାୟ। ମୋ ଘର ହେଉଛି ଡେଲାଙ୍ଗ। ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, ଶହୀଦ ନଗରରେ। ଆମେ ପ୍ରଥମେ ଛିଡ଼ା ହେଇଥିଲୁ ସାର୍ଙ୍କ ଘର ପାଖରେ, ଆଉ ଜଣେ ଭାଇ ଦୌଡ଼ି ଦୌଡ଼ି ଗଲେ, କହିଲେ କି ତୁମର ନିଆଁ ଲାଗିଯାଇଛି। ଦୌଡ଼ିକି ଆସିଲା ବେଳକୁ ହୁତୁହୁତୁ ହେଇକି ଜଳୁଛି ସବୁ। ଆଉ ସାର୍ ବି ନଥିଲେ, ସାର୍ ତାଙ୍କର ମର୍ଣ୍ଣିଂ ୱାକ୍ କରି ଯାଇଥିଲେ। ଯେ ମାଲିକ ମୁଖର୍ଜୀ, ଦୋକାନର ମାଲିକ ଯିଏ ମୁଖର୍ଜୀ ସାର୍, ତାଙ୍କୁ ଖବର ହେଲା, ସେ ଦୌଡ଼ିକି ଆସିଲେ। ଆସିଲା ବେଳକୁ ସବୁ ହୁତୁ ଦେଇକି ଜଳୁଛି। ଦମକଳ ବାହିନୀକୁ ଫୋନ୍ କରାଗଲା, ସେ ବି କହିଲେ ଆମେ ପହଞ୍ଚୁଛୁ। ତଥାପି ସେମାନଙ୍କୁ ବି ଧନ୍ୟବାଦ, ସେ ଆସିକି ଅଧଘଣ୍ଟା ଭିତରେ ପହଞ୍ଚିଲେ। ଆଉ କିନ୍ତୁ ବହୁତ କିଛି ତ ଜଳିଗଲାଣି ସବୁ ତାକୁ, ସେତେବେଳକୁ ଅଲରେଡ଼ି କ୍ଷତି ହେଇଯାଇଥିଲା। ଆମେ ବି ଟ୍ରେଫ୍ରେ ତାଙ୍କର ଭିଡ଼ିକିରି ବାହାରକୁ କରିଦେଇଥିଲୁ। ଆଉ ଯେହେତୁ ଅଧିକ ଜୋର ଜଳୁଥିଲା, ବସିପାରିଲୁ ନାହିଁ। ଆଉ ବହୁତ କିଛି ବି କ୍ଷତି ହେଇଛି।
ଆକଳନ କେତେ ଟଙ୍କାର କ୍ଷତି ହେଇଥିବ?
ତଥାପି ମିନିମମ୍ ତା ଭିତରେ ମିନିମମ୍ଟା କୋଟିଏ ଧରିବା। ଆଉ ଆଜ୍ଞା, ତେଲ ଫେଲ ବହୁତ ଜିନିଷ, କୋଟିଏ ଟଙ୍କାର କ୍ଷତି ହେଲା ଭଳିକା ଆଶା।
ତେଲ ଫେଲ ବହୁତ। ନିଆଁଟା କେତେବେଳୁ ଜାଣିଲେ ଆପଣ? କେତେବେଳେ ଜାଣିଲେ? କେତେବେଳେ?
ମୁଁ ଜାଣିବାରେ ତାଙ୍କର ଯେତେବେଳେ ଘରଟି ଛିଡ଼ା ହେଇଥିଲି, ତାଙ୍କର ନିଆଁ ଲାଗିଲା। ମୁଁ ଆସିବାର ଅଧଘଣ୍ଟା ପୂର୍ବରୁ ନିଆଁ ଅଲରେଡ଼ି ଜଳୁଥିଲା।
କେତେ ଟାଇମ୍ ହେବ? କେତେ ଟାଇମ୍?
ଟାଇମ୍ ସେତେବେଳକୁ 6:30 ହେଇଥିଲା।